ଯୋଡ଼ା କାଳୀମାଟି ପଞ୍ଚାୟତର ସବୁ ସ୍କୁଲର ସମସ୍ୟା ପରଖିଲା ବିକେଡିଏସ୍। ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ସରକାରୀ ସ୍କୁଲ ଗୁଡ଼ିକ କେମିତି ଉନ୍ନତିକରଣ ହୋଇପାରିବ, ସେଥିପ୍ରତି ପୁରାପୁରି ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଅତି ଦୁଃଖର ବିଷୟ ଯେ ସମସ୍ୟା କମିବାର ନାଁ ଧରୁନି। ଯଥା ପୂର୍ବಂ ତଥା ପରମ ଭଳି ସମସ୍ୟା ଲାଗି ରହିଛି। ଆଜି ପୂର୍ବତନ ବିକେଡିଏସ୍, ବର୍ତ୍ତମାନର ବିଜେଡ଼ି ସଂଗଠକ ବଳଭଦ୍ର ପାତ୍ରଙ୍କ ନେତୃତ୍ୱରେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳୀମାଟି ପଞ୍ଚାୟତର ସରପଞ୍ଚ ପାନପତି ମୁଣ୍ଡା, ପିଏସ୍ ମେମ୍ବର ଅଷ୍ଟମୀ ମୁଣ୍ଡା ଏବଂ ୱାର୍ଡ ମେମ୍ବରଙ୍କୁ ନେଇ ବଡ଼ କାଳୀମାଟି ପଞ୍ଚାୟତର କାଳୀମାଟି ସ୍କୁଲ, ଜାମୁପାଣି ସ୍କୁଲ, ଦୁବୁନା ସ୍କୁଲ ଏବଂ ଦୁବୁନାରେ ଥିବା ଶ୍ରୀ ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟର ସମସ୍ୟା ଉପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ସବୁ ସ୍କୁଲରେ ଛୋଟ ବଡ଼ ସମସ୍ୟା ରହିଥିବା ବେଳେ ଶ୍ରୀ ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟରେ ମାଳ ମାଳ ସମସ୍ୟା ଭରି ରହିଥିବା ନଜରକୁ ଆସିଛି। ଛୁଆଙ୍କ ପାଇଁ ଶୌଚାଳୟ ନାହିଁ, ପିଇବା ପାଣି ନାହିଁ, ବିଜୁଳି ନାହିଁ, ଡିଏମ୍ଏଫ୍ ଫଣ୍ଡରୁ ନିର୍ମାଣ ହୋଇଥିବା ଶ୍ରେଣୀଗୃହ କାନ୍ଥ ଫାଟି ଆଁ କଲାଣି। ଏମିତି ଅନେକ ସମସ୍ୟା ରହିଥିବା ଦେଖିବାକୁ ମିଳିଛି। ତେବେ ଏହି ସମସ୍ୟାର ସମାଧାନ ବିଜେଡ଼ି ସଂଗଠକ ବଳଭଦ୍ର ପାତ୍ର କେତେ ଦିନ ଭିତରେ ସମାଧାନ କରିପାରିବେ, ତାହା ଦେଖି
ଆଜି ଆପଣ ଯେଉଁ ପ୍ରତ୍ୟେକ ଅନେକ ସ୍କୁଲକୁ ଯେଉଁ ୱାର୍ଡ଼ ମେମ୍ବର, ସରପଞ୍ଚ, ସଭ୍ୟ ପ୍ରାର୍ଥୀକୁ ନେଇକରି ଆପଣ ଯେଉଁ ସ୍କୁଲର ସମସ୍ୟା ଉପରେ ଯେଉଁ ପ୍ରତ୍ୟେକ ସ୍କୁଲକୁ ଯାଇକରି ମାନେ ଶିକ୍ଷକଙ୍କ ଶିକ୍ଷୟିତ୍ରୀଙ୍କ ସହିତ ଯେଉଁ ଆଲୋଚନା କରିଥିଲେ, ସେ ବାବଦରେ କ'ଣ ସମସ୍ୟା ରହିଛି, କେଉଁଠି ବେଶୀ ସମସ୍ୟା ରହିଛି, କେଉଁଠି କମ୍ ରହିଛି, କ'ଣ ଆପଣ ବୁଝିପାରିଲେ ଆଉ ତାର ପଦକ୍ଷେପ କ'ଣ ନେବେ ବୋଲି ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ, 6 ମାସ ବିତିଗଲା। ସଭ୍ୟ ସରପଞ୍ଚ ଆମର ବଡ଼କାଳୀମାଟିରେ ମାନେ ଜିତିଛନ୍ତି, ଯେଉଁଟାକି ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଥିଲେ। ଆଉ କାମ ସରକାର ଯେଉଁ ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନା ଉପରେ ମାନେ ଗାଇଡ଼ କରିବା ପାଇଁ ଆଜି ଆମେ ସବୁପଟେ ବୁଲିଲୁ। ବୁଲିଲା ପରେ କିଛି କିଛି ଜାଗାରେ ସରକାର ଯାହା ଯାହା ଲୋକଙ୍କ ପାଇଁ ଦେଇଛନ୍ତି, ଲୋକମାନେ ତାକୁ ଉପଭୋଗ କରିପାରୁନାହାନ୍ତି। କାରଣ ଲୋକମାନଙ୍କୁ ସଚେତନ ପ୍ରଥମ ଦରକାର। କାରଣ ଆଜି ଯେଉଁ ବଡ଼କାଳୀମାଟି ଆମେ ସ୍କୁଲକୁ ଯାଇଥିଲୁ, ପ୍ରାଥମିକ ବିଦ୍ୟାଳୟକୁ, ତ ସେଠି ଆମେ ଟିଚର୍ମାନେ ପୂର୍ବରୁ ମୋତେ ଗୋଟେ ଲେଟର୍ ଲେଖି ଦେଇଥିଲେ ତାଙ୍କ ସମସ୍ୟା ଉପରେ, ତ ସ୍କୁଲ ଗୃହ ନାହିଁ ବୋଲିକରି। ତ ସ୍କୁଲ ଗୃହ ଆମେ ଯେତେ ଯାହା ଦେଖିଲୁ, କଥା ହେଲା ପରେ ସେ 2 ବର୍ଷ ହେଲା ମାନେ ସ୍କୁଲ ଗୃହ ଦୁଇଟା ମାନେ କାମ ଚାଲିଛି, କିନ୍ତୁ 2 ବର୍ଷ ହେଲା ତାକୁ ମାନେ ଯେଉଁମାନେ ପୂର୍ବରୁ ତା ଦାୟିତ୍ୱ ନେଇକରି ଆସୁଥିଲେ, ସେମାନେ ଏଗୁଡ଼ାକୁ ମାନେ ତୁଲ ଠିକ୍ ଭାବରେ କାମ କରୁନଥିଲେ, ଯାହା କହିବି ମୁଁ। ତାପରେ ଆମେ ଗଲା ପରେ ସେ କଣ୍ଟ୍ରାକ୍ଟରକୁ ଫୋନ୍ କଲା ପରେ ସେ କହିଲେ ଆସନ୍ତାକାଲିଠୁ ସେ କାମ କରିବେ। କିନ୍ତୁ ସେଇଭଳିଆ ଯଦି ସରକାରଙ୍କ ଯେଉଁ ମାନେ ଯାହା ସ୍କିମ୍ ଲୋକଙ୍କ ପାଇଁ ବି ଆସୁଛି, ସେ ତାକୁ ଯଦି ଗାଇଡ଼ଲାଇନ୍ ଠିକ୍ ଭାବରେ କରାଯିବ, ତାହେଲେ ଲୋକଙ୍କ ପାଖକୁ ଯିବ। ଆଉ ସେକେଣ୍ଡ ଥିଙ୍କିଂ ହେଉଛି ଯେ ଯେଉଁ ପିଲାମାନେ ଆଜି ଆମ ଗାଁ ମାନଙ୍କରେ ଅଛନ୍ତି, ଆଦିବାସୀ ହରିଜନ ଲୋକମାନେ, ତ ସେ ପିଲାମାନଙ୍କୁ ଆଜି ଆପଣ ଦେଖନ୍ତୁ, ଗାଁ ସାହିରେ ବୁଲୁଛନ୍ତି, ସ୍କୁଲ ଯାଉନାହାନ୍ତି। ତ ଆମେ ସେ ଟିଚର୍ମାନଙ୍କୁ ପଚାରିଲା ବେଳକୁ ଟିଚର୍ମାନେ କହିଲେ, ଆମେ ବହୁତ ପ୍ରକାର ପ୍ରୟାସ କରୁଛୁ, କିନ୍ତୁ ପିଲାମାନଙ୍କୁ ତାଙ୍କର ବାପା ମାଆ ମାନେ ହିଁ ସ୍କୁଲକୁ ପଠାଉନାହାନ୍ତି, ତ ତା ଭିତରେ ଆମେ କ'ଣ କରିପାରିବୁ? ତ ଏଇ ପ୍ରକାର ଯେତେବେଳେ ହେଲା, ଆମେ କହିଲୁ ଯେ ଆମେ ସଚେତନ କରେଇବୁ ଲୋକମାନଙ୍କୁ, କେମିତି ପିଲାମାନେ ଯାଇକି ସ୍କୁଲ ସରକାରଙ୍କର ଯାହା ଯାହା ସବୁ ଅଛି ସେ ସବୁକୁ ଲୋକଙ୍କ ପାଖକୁ ପହଞ୍ଚୁ ଆଉ ଲୋକମାନେ ତାର ମାନେ ଲାଭବାନ ହୁଅନ୍ତୁ। ତ ସେ ସ୍କୁଲ ଯାଇଥିଲୁ, ଜାମପାଡ଼ି ସ୍କୁଲ ଯାଇଥିଲୁ, ବାବା ଗୁପ୍ତେଶ୍ୱର ସ୍କୁଲକୁ ବି ଯାଇଥିଲୁ। ତ ବହୁତ ଜାଗାରେ ବହୁତ କିଛି ସମସ୍ୟା ରହିଛି। କେବଳ ସମସ୍ତଙ୍କୁ ନେଇକି ଜଣକୁ ଦୋଷ ଦେବା ଏଇଟା ନୁହଁ। 5T କାମ ଚାଲିଛି, ପୁରା କମ୍ପ୍ଲିଟ୍ ବି ହେଇନି। କିଛି କିଛି ଜାଗାରେ ମାନେ ଠିକ୍ ଭାବରେ କାମ ହେଇନି। ଏସବୁ ଆମର ଯିଏ MLA madam ଅଛନ୍ତି, ସେ ବି ମୋତେ କହିଥିଲେ ସବୁବେଳେ ତୁମେ କାମ ଦେଖ।